ମୁଁ ଯାଏ ମା ସହିତ କଥା ହେଇଯାଏ, ସେ ଟେନସନରେ ଥିବ। ହ୍ୟାଲୋ ମା।
ସୁନୟନା, ତୋ ଦେହ ଭଲ ଅଛି ତ ମା?
ହଁ ମା, ମୁଁ ଭଲ ଅଛି।
ତୋ ମୁଣ୍ଡରେ କ'ଣ ହେଇଛି?
ନାଇଁ ମା, ସେମିତି କିଛି ହେଇନି। କିଚେନରେ ରୋଷେଇ କଲାବେଳେ ସେଲ୍ଫରେ ଟିକେ ବାଜିଗଲା।
ତୁ ସତ କହୁଛୁ ତ ମା? ତୁ ମୋତେ କିଛି ଲୁଚଉନୁ ତ?
ନାଇଁ ମା, ମିଛ କ'ଣ ପାଇଁ କହିବି, ମୁଁ ଭଲ ଅଛି। ତୁ ମୋ ପାଇଁ ଚିନ୍ତା କରନି। ମୁଁ ଏବେ ରଖୁଛି, କାମ ସାରିକି ତୋତେ କଲ୍ କରିବି।
ଠିକ୍ ଅଛି ମା।
ଯା ହଉ, ଭୋଳା ବାବା ବଞ୍ଚେଇ ଦେଲେ। ହେଲେ ବିବେକ ବାବୁଙ୍କୁ ତ ମୁଁ ପ୍ରତ୍ୟେକଟି କଥାରେ ମିଛ କହୁଛି, ଏବେ ମାଆକୁ ବି ମିଛ କହିବାକୁ ପଡ଼ିଲା। ସମସ୍ତଙ୍କୁ ମିଛ କହିବାକୁ ମୋତେ ଆଉ ଭଲ ଲାଗୁନି।
ବିବେକର ଦେହ ଭଲ ନାହିଁ ବୋଲି ତୁ କ'ଣ ଭୁଲି ଯାଉଛୁ ସୁନୟନା? କିଛି ନା କିଛି ବାହାନା ଦେଖି ତୁ ତୋ ରୁମକୁ ତାକୁ କାହିଁକି ଡାକୁଛୁ? ମୁଁ ତତେ କହିଦଉଛି ସୁନୟନା, ଯଦି ମୋ ପୁଅର କିଛି ହେଇଯାଏ ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି।
ନାଇଁ ମମି, ମୁଁ ତାଙ୍କୁ ମୋ ରୁମ୍କୁ ଡାକି ନଥିଲି, ସେ ତାଙ୍କର ମନକୁ ଆସିଥିଲେ।
ହେ ଭଗବାନ, ଆମ ଘରକୁ ରେଡ୍ କରିବାକୁ ଆସୁଛନ୍ତି। ଏବେ ସବୁ ସୁନା ଗହଣା ନେଇଯିବେ, କଣ ହବ? ଘର ଲୋକ ସମସ୍ତେ ଶୁଣନ୍ତୁ, କିଏ କୋଉଠି ଅଛନ୍ତି ଶୁଣନ୍ତୁ, ଆମ ଘରକୁ ରେଡ୍ କରିବାକୁ ଆସିଛନ୍ତି। ସମସ୍ତେ ନିଜ ନିଜର ସୁନା ଗହଣା ଟଙ୍କା ପଇସା ଲୁଚେଇ ଦିଅ। ମମି, ମମି, ଏବେ ଆମେ କଣ କରିବା ମମି? ଆମ ଘରକୁ ରେଡ୍ କରିବା ପାଇଁ ଆସୁଛନ୍ତି।
ଆରେ ପ୍ରିୟା, କ'ଣ ହେଇଛି? କାହିଁକି ଏମିତି ଚିଲ୍ଲଉଛୁ?
ଜେଜେମା, ଜେଜେମା, ତିନି ଚାରିଟା ଲୋକ କାହାକୁ କିଛି ନ କହି ଆମ ଘର ଭିତରକୁ ସିଧା ସିଧା ମାଡ଼ି ଆସୁଛନ୍ତି। ସମସ୍ତେ ନିଜ ନିଜର ଟଙ୍କା ଆଉ ସୁନା ଗହଣା ଲୁଚେଇ ଦିଅ, ଜଲ୍ଦି କର। ମମି, ମମି, ଆପଣ ସୁନା ଚୁଡ଼ି ପିନ୍ଧୁଛନ୍ତି, ମମି ମତେ ଦେଇ ଦିଅନ୍ତୁ, ମୁଁ ନେଇକି ଲୁଚେଇ ଦେବି। ସେମାନେ ଦେଖିଲେ କିଛି ବି ଛାଡ଼ିବେନି। ମମି ଦେଇ ଦିଅନ୍ତୁ।
ପ୍ରିୟା, ତ ଫାଲତୁ କଥା ବନ୍ଦ କର।
ମମି, ମୁଁ ସତ କହୁଛି, ଆପଣମାନେ ଯଦି ମୋ କଥା ମାନୁନାହାନ୍ତି ନ ମାନନ୍ତୁ।